ଏସି ଲାଗୁଛି ମାନେ ଆମ ରୁମ୍ରେ ବି ଏସି ଲାଗିବ। ଆମେ ପଇସା ଦଉଛୁ, 45,000 ଦଉଛୁ ମାନେ ଆମ କ୍ଲାସ୍ରେ ବି ଲାଗିବ। ଆମକୁ ପ୍ରିନ୍ସ ଯଦି ହଉ ଠିକ୍ ଅଛି, ଆମେ ମାନୁଛୁ, ଆମକୁ ଏସି ଦରକାର ନାହିଁ, ଫ୍ୟାନ୍ ଦରକାର ନାହିଁ, ତାଙ୍କ ରୁମ୍ରୁ ବି କାଢ଼, କାଢ଼ିଦିଅ।
କାଢ଼।
ଯଦି ବି ମିଳୁଛି, ଯୋଉ ପିଲାର 4.5 ମାନେ 425 ରହୁଛି, ତାକୁ ମିଳୁଛି 8 SGPA। ଯାହାକୁ 455 ମୋର ମିଳିଛି, ତାକୁ ମିଳୁଛି 7.50। ଯଦି ଆମେ କମ୍ପ୍ଲେନ୍ କରୁଛୁ, ଆମକୁ କହୁଛନ୍ତି କି ଯାଅ ତମମାନେ ମେନ୍ ଉତ୍କଳ କ୍ୟାମ୍ପସକୁ ଯାଅ, ଯାଇକି ସେଠି କମ୍ପ୍ଲେନ୍ କର। ଆମେ ଏଠି ତାହେଲେ କାହିଁ ଆଡ଼ମିସନ୍ ନେଇଛୁ? ଏଠି କ'ଣ ଲାଭ କ'ଣ?
ମାନେ ଏଇଠି ଯଦି
କିଛି ଆନ୍ସର କରୁନି, କିଛି କରୁନି। ଆମେ ପଚାରିଲେ ସେ କହୁଛନ୍ତି କି ଏଠି କିଛି ଆମେ କରିପାରିବୁନି, ଆମ ହାତରେ କିଛି ନାହିଁ, ଆମ ହାତରେ କିଛି ନାହିଁ। ଆମେ ଯେତେ ବି ପଢ଼ିଲେ ସେ ତାଙ୍କ ମନ ଇଚ୍ଛା ହିଁ ମାର୍କିଂ ଦେବେ, ଆଉ ଆମେ ତା ହାତରେ ଆମ କିଛି ନାହିଁ। ଆମେ ଯେତେବେଳେ ଏଠୁ ଗ୍ରାଜୁଏଟ୍ ହେଇକି ଆମେ ଆମର CV ବନେଇବୁ କି ଆମେ ଆମ ମାର୍କିଂ ଦେଖେଇବେ, ସେ ଯେତିକି ପଚାରିବେ ଆମେ କ'ଣ କରିବୁ? ଆମର ତ ଯେତିକି ପଢ଼ିଲେ କି ଆମର ସେ ମାର୍କିଂ ବି ବଢ଼ିବନି। ମୋଠୁ କମ୍ ବାଲା ପିଲା ବି ମୋଠୁ ବେଶୀ SGP ନେଇକି ବସିଥିବ ସେଠି।
ଫାର୍ଷ୍ଟ ଅଫ୍ ଅଲ୍ କଥା ଗୁଡ଼ାକୁ ବହୁତ ହାଲକେଇକି ନେଉଛନ୍ତି, କିଛି ଏମିତି ଦେଖୁନାହାନ୍ତି କି ହଁ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ନ ହେଉଛି। ଆମେ ଯଦି ବି କହୁଛନ୍ତି ମେନ୍ କ୍ୟାମ୍ପସ୍କୁ ଯାଆନ୍ତୁ। ମେନ୍ କ୍ୟାମ୍ପସ୍କୁ ଆମେ ଯଦି ଯିବୁ, ସେଇଠି ଆହୁରି ଗୋଟେ ଅଲଗା ପ୍ରୋସିଜର୍। ଆମେ ପ୍ରୋସିଜର୍ ଫଲୋ କରୁ କରୁ ଆଉ ଗୋଟେ ସେମିଷ୍ଟାର ଆମର ମିଡ୍ ସେମ୍ ସେମିଷ୍ଟାର ଆସିଯାଉଛି। ତ ଆମେ କ'ଣ କରିବା ଏଇଠି? ଆପଣ ଯଦି ଆମ କଥା ବୁଝିବେନି, ଆମେ କ'ଣ କରିପାରିବା?
ଆଉ ପୁଣି ଯଦି କିଛି ବି ମାନେ ଆମେ କହୁଛୁ, କମ୍ପ୍ଲେନ୍ କରୁଛୁ କି କିଛି ବି କରୁଛୁ, ସିଧା ଆଟେଣ୍ଡାନ୍ସ ନେଇକି ପଳେଇ ଆସୁଛନ୍ତି। ଏଇଟା ସ୍କୁଲ ହେଇନି ଯେ ଆମେ ସବୁବେଳେ ଆସିପାରିବୁ। ବହୁତ ପିଲା ଦୂରରୁ ଆସୁଛନ୍ତି, ବହୁତ ପିଲା ପାଖରୁ ଆସୁଛନ୍ତି। ଆଟେଣ୍ଡାନ୍ସ is not mandatory, ବିଲକୁଲ ବି ମ୍ୟାଣ୍ଡେଟରୀ ନୁହେଁ ଆଟେଣ୍ଡାନ୍ସ। ଆଟେଣ୍ଡାନ୍ସ ଯେଉଁ ପିଲା ଆସୁଛି ସିଏ ବି 90% ରଖୁଛି, ଯିଏ ଆସୁନି ସିଏ ବି 90 ରଖୁଛି। ଏମିତି କିଛି ମ୍ୟାଣ୍ଡେଟରୀ ନାହିଁ। ଆଟେଣ୍ଡାନ୍ସ ମଝିରେ ଆଣନ୍ତୁ ନାହିଁ, ବାସ୍।
ନାଇଁ, ଆମକୁ ଲାଷ୍ଟ ଫର୍ଷ୍ଟ ସେମିଷ୍ଟରରେ ଯେତେବେଳେ ରେଜଲ୍ଟ ବାହାରିଲା, ଆମକୁ କୁହାଯାଉଛି ପେପର ନାହିଁ ତ ମାର୍କସିଟ୍ ଏବେ ମିଳିପାରିବନି। ମାନେ ଆମର ଆସିକି ସେକେଣ୍ଡ ଇୟରରେ ପହଞ୍ଚିଲା ପରେ ଆମକୁ ଫର୍ଷ୍ଟ ସେମିଷ୍ଟରର ମାର୍କସିଟ୍ ମିଳୁଛି, ଯେତେବେଳେ ସେକେଣ୍ଡ ସେମିଷ୍ଟର ବି ତ ମିଳିନି। ମାନେ ଏଇସବୁ କ'ଣ? ଏଇଟା ବି ନୁହଁ ଖାଲି, ମାନେ କ୍ଲାସରୁମ୍ ହଉ, ଲାଇବ୍ରେରୀ ହଉ, ୱାସରୁମ୍ ହଉ, କେଉଁ ଜିନିଷରେ ଆମକୁ ପ୍ରପର ଫାସିଲିଟିଜ୍ ମିଳୁଛି ଯେଉଁଥିପାଇଁ ଆମେ 45,000 ପେମେଣ୍ଟ କରିବୁ ପର୍ ଇୟର୍? ପର୍ ଇୟର୍ 300ଟା ପିଲା 45,000 ଦେଉଛନ୍ତି, କେତେ ପଇସା ହେଉଥିବ? ତାମାନେ ସବୁ କୁଆଡ଼େ ଯାଉଛି? ଆମ ପାଇଁ ତ କିଛି ହେଉନି, ଗୋଟେ ଫ୍ୟାନ୍ ସୁଦ୍ଧା ଠିକ୍ସେ ଲାଗୁନି, ତ ଏତେ ସବୁ ପଇସା ଯାଉଛି କୁଆଡ଼େ? ଆମେ ତ ସେଇଟା କିଛି ବି କହୁନୁ। ତ ଫ୍ରେସର୍ସ ବି ଗୋଟେ ଶାନ୍ତି ସେ ଆମକୁ କରିବାକୁ ଦେଉନାହାନ୍ତି।
ଆମର ଏଇଠି ଲାଇବ୍ରେରୀରେ ବି ମଝିରେ ଥରେ ଲାଇବ୍ରେରୀରେ ବି ଲାଇବ୍ରେରିଆନକୁ ବାହାର କରିଦେଲେ ଆଣ୍ଡ ଅଲ୍। ଆମେ ବୁକ୍ସ ନେବା ପାଇଁ ସେମିଷ୍ଟର ପରେ ବହୁତ ହଇରାଣ ହେଇଛୁ। ଏଇଠି ଆସିକି ଆମେ ସାର୍ଙ୍କୁ ଡାକିବୁ, କାକତି ମିନତି କରିବୁ, ସାର୍ ଚାଲନ୍ତୁ ଆମେ ବୁକ୍ ନେବୁ ଆଣ୍ଡ ଅଲ୍। ତାପରେ ଯାଇକି ସିଏ ନେବେ, ବହୁତ ଦିନ ପରେ ଯାଇକି ସେ ଏବେ ଗୋଟେ ଲାଇବ୍ରେରିଆନ। ଆମକୁ ଏଇ ସବୁରେ ବି ବହୁତ ହଇରାଣ କରୁଛନ୍ତି ଆଣ୍ଡ ଅଲ୍। ତାପରେ ଆମର ଇନଫ୍ରାଷ୍ଟ୍ରକ୍ଚର ବି କିଛି ଠିକ୍ ନାହିଁ, ଫ୍ୟାନ୍ କିଛି କଲେଜ କ୍ଲାସ୍ରେ ଲାଗୁନି। ଏଇଟା ଗୋଟେ ଏସି ଦେବା ପାଇଁ ବି ଆମେ ଆପ୍ଲିକେସନ୍ ବଗେରା ଦେଇଥିଲୁ, ଯେଉଁଟାକି ସେମାନେ ସେଇଟାକୁ ବି ରିଜେକ୍ଟ କରିଦେଇଛନ୍ତି କି ଆମେ କରିପାରିବୁନି, ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ ଆଣ୍ଡ ଅଲ୍। ତ ୱାସରୁମ୍ ବହୁତ କିଛି ବହୁତ ସାରା ପ୍ରୋବ୍ଲେମ୍ ଅଛି ଏଇଠି।
ଆଉ ଆମେ ଯେତେବେଳେ ଗୋଟେ ପ୍ରଫେସନାଲ କୋର୍ସରେ ଆସିକି ଅଛୁ, ଆମେ କାଲି ବହୁତ ଭେରିୟସ୍ ଫିଲ୍ଡ ଅଫ୍ ଲୋକଙ୍କ ସହିତ ଯିବୁ, ଇଣ୍ଟରାକ୍ଟ କରିବୁ। ତ ଏବେ ତମେ ଆମକୁ କେମିତି ରେଷ୍ଟ୍ରିକ୍ଟ କରିଦେଉଛ, ୟାଙ୍କ ସହିତ ମିଶିବନି, ତାଙ୍କ ସହିତ ମିଶିବ? କାଲିକୁ ଆମେ ଯେତେବେଳେ ଲରେ ଅଛୁ, ଆମକୁ ବି ତ କନେକ୍ସନ୍ ବିଲ୍ଡ କରିବା ଦରକାର ଆମ ସିନିୟର୍ସ ମାନଙ୍କ ସହିତ। ଏମିତି ଯଦି ରିଲେସନ୍ ରହିବ ଆମ ସହିତ, ଆମ ସିନିୟର୍ସ ମାନେ କେମିତି ରହିବେ? ଆଉ ଆମେ ଯେତେବେଳେ ସିନିୟର୍ସ ହବୁ, ଆମ ଜୁନିୟର୍ସ ମାନେ ଆମ ସହିତ କେମିତି ରହିବେ?
ଆମକୁ ଏଇଠି ସିନିୟର ସହିତ ମିଶିବାକୁ ହିଁ ଦେଉନାହାନ୍ତି, ଆମକୁ ଏଇଠି ଜମା ମିଶିବାକୁ ଦେଉନାହାନ୍ତି। ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେଉଛନ୍ତି, ଯେଉଁଟାକି ତାଙ୍କୁ ଗୋଟେ କଥା କହୁଛନ୍ତି, ଆମକୁ ଗୋଟେ କଥା କହୁଛନ୍ତି, ଯାହାଦ୍ୱାରା ଆମ ଦୁଇ ଜଣଙ୍କ ମନ ହିଁ ମିଶୁନି ଦୁଇ ଜଣଙ୍କର।
ଆଉ ଲ କ'ଣ ଗୋଟେ ମାନେ ଖାଲି ଇଏ ପାଠ ହେଇଛି କି ବ୍ୟାରାକ୍ଟ ପଢ଼ିଦେବ, ବହି ପଢ଼ିଦେବ, ମାର୍କ ଆଣିଦେଲ ତ ବାସ୍ ସେତିକିରେ ସରିଗଲା? ଆମକୁ କ'ଣ କିଛି ମାନେ ପ୍ରାକ୍ଟିକାଲ ଜିନିଷ ନଲେଜ, ଯେଉଁଥିରେ ପେପର, ରିସର୍ଚ୍ଚ ପେପର ହଉ କି ଡ୍ରାଫ୍ଟିଂ ହଉ, ଏଗୁଡ଼ା ସବୁ କ'ଣ ଶିଖିବାର କିଛି ଇଏ ନାହିଁ? ଆଉ କୋ କରିକୁଲାର ଆକ୍ଟିଭିଟିଜ୍ କଲେଜରେ କାହିଁ? କେଉଁ କଲେଜରେ କୋ କରିକୁଲାର ଆକ୍ଟିଭିଟିଜ୍ ନଥାଏ, କ୍ଲବ୍ ନଥାଏ? ଏଠି କ'ଣ ଅଛି ଆମେ ବି ନିଜେ ଜାଣିନୁ। ଆସିକି ସେକେଣ୍ଡ ଇୟରରେ ପହଞ୍ଚିଲୁଣି, ତ ଆମେ ଫର୍ଷ୍ଟ ଇୟର ପିଲାଙ୍କୁ ଯାଇକି କ'ଣ କହିବୁ, ଏୟା ଏୟା କ୍ଲବ୍ ଅଛି, ଏଥିରେ ମିଶ? କେଉଁ କ୍ଲବ୍ ଅଛି ଆମେ ତ ନିଜେ ଜାଣିନୁ କ'ଣ ଅଛି। ତ ସେମାନେ ଆଟଲିଷ୍ଟ ଏତିକି ତ କରିପାରିବେ, ଏତିକି ବି କରୁନାହାନ୍ତି।
ସାର୍, ଫର୍ଷ୍ଟ ଅଫ୍ ଅଲ୍ କଥା ହେଉଛି କଲେଜରେ ଫେସିଲିଟିଜ୍ ନାହିଁ। ଯଦି ଆମେ ଫେସିଲିଟିଜ୍ ଡିମାଣ୍ଡ କରୁଛେ, ଆମକୁ ମିଳୁନାହିଁ। ସେକେଣ୍ଡ ଇୟର୍ ମିନ୍ସ ଜୁନିୟର ଆଉ ସିନିୟର ଭିତରେ ଡିଫରେନ୍ସିଏଟ୍ କ୍ରିଏଟ୍ କରିଦିଆଯାଇଛି। ମୁଁ ଯେମିତିକା ଛୁଆ, ଯେତେବେଳେ ମୁଁ ନୂଆ ଆସିଥିଲି, ମୋ ସିନିୟର୍ସ ମାନେ ମୋତେ ହେଲ୍ପ କରିଥିଲେ କପ୍ ଅପ୍ ପାଇଁ ଷ୍ଟଡ଼ିଜ୍ରେ। କିନ୍ତୁ ଏବେ ଆମକୁ ମନା କରାହେଉଛି, ସେଇ ସିନିୟର ସହିତ ତୁମେ ଇଣ୍ଟରାକ୍ଟ କରନି। ଫର୍ ଏକ୍ଜାମ୍ପଲ୍, କିଛି ଦିନ ଆଗରୁ ଆମର ଫର୍ଷ୍ଟ ଇୟରଙ୍କର ଓରିଏଣ୍ଟେସନ୍ ହେଇଥିଲା, ତ ଯିଏ ଆସିଥିଲେ ଚିଫ୍ ଗେଷ୍ଟ, ତାଙ୍କୁ ବୁକେ ଦିଆଯାଇଥିଲା। ପ୍ରିନ୍ସିପାଲ୍ ସାର୍ ବି ସେଠି ପ୍ରେଜେଣ୍ଟ ଥିଲେ। ପ୍ରିନ୍ସିପାଲ୍ ସାର୍ଙ୍କ ମିନ୍ସ ଅଥରିଟିରେ ମୁଁ ଯାଇକି ସିନିୟରମାନଙ୍କର ଫଟୋ ଉଠାଇଥିଲି। ସେଥିପାଇଁ ମୋତେ ଫ୍ୟାକଲ୍ଟି ମେମ୍ବର୍ସ କ୍ୱେଶ୍ଚନ୍ ପଚାରିଛନ୍ତି ଯେ ତୁମେ ସେକେଣ୍ଡ ଇୟର୍, ତୁମେ କ'ଣ ପାଇଁ ଯାଇକି ଫିଫ୍ଥ ଇୟର୍ଙ୍କ ସହିତ ମିଶୁଛ, ତୁମେ କ'ଣ ଡରିକି ମିଶୁଛ? ମୁଁ କହିନି, ମ୍ୟାମ୍, ଜଣେ ସିନିୟର ମୋତେ ଡାକୁଛନ୍ତି, ପ୍ରିନ୍ସିପାଲ୍ ସାର୍ଙ୍କ ପରମିସନରେ ମୁଁ ଫଟୋ ଉଠେଇଛି, ତ ସେଥିପାଇଁ ମୋତେ କ୍ଲାସ୍ରେ ଗାଳି କରାହେଇଛି। ଫ୍ୟାନ୍ ନାହିଁ କ୍ଲାସ୍ରେ, ଏସି ନାହିଁ କ୍ଲାସ୍ରେ, ଫଣ୍ଡିଂ ଏତେ ଆସୁଛି, ଫଣ୍ଡିଂ ଯାଉଛି କୁଆଡ଼େ, କପି ସିଲେକ୍ସନ୍ ଠିକ୍ ସେ ହେଉନାହିଁ।
ଏମିତି ଆହୁରି ବହୁତ ପ୍ରୋବ୍ଲେମ୍ସ। ଆମେ କହିଲେ ଯେ ଆମର ଫ୍ୟାନ୍ ପାଇଁ ଆମକୁ ମାନେ କ୍ଲାସ୍ରେ ବସି ହେଉନି, ତ ଆମେ ଆପ୍ଲିକେସନ୍ ଦେଲୁ, ଆମେ ମେଣ୍ଟରଙ୍କ ଥ୍ରୋରେ ଆପ୍ଲିକେସନ୍ ଦେଲୁ, ତ ଆମକୁ ରେସ୍ପନ୍ସ ଆସୁଛି ଯେ ହେଉଛି ଫ୍ୟାନ୍ ଆମେ ଆଉ ଏକ୍ସଟେଣ୍ଡ କରିପାରିବୁନି। ତ ଆମେ କ୍ଲାସ୍ କରିବୁ କେମିତି? ଏତେକା ଛୁଆ, 60ଟା ଛୁଆ, ଏତେ ବଡ଼ କ୍ଲାସ୍, ଫ୍ୟାନ୍ ନାହିଁ, ଫ୍ୟାନ୍ ଟୋଟାଲି ଆମ ଏରିଆ ପାଖରେ ନାହିଁ, ଆମେ ବସିବା କେମିତି, ପଢ଼ିବା କେମିତି?
ଆମେ ପୁଣି ଆସିକି 12:30 ପର୍ଯ୍ୟନ୍ତ କ୍ଲାସ୍ରେ ରହୁଛୁ। ଏତେ ଖରାବେଳ ଟାଇମ୍ରେ ଫ୍ୟାନ୍ ଚାଲୁନି, ଆମେ ରହିବୁ କେମିତି, କ୍ଲାସ୍ କରିବୁ କେମିତି, ପିଲାଙ୍କର ଆଟେଣ୍ଡାନ୍ସ ହେବ କେମିତି? ପିଲା ତ ଏଇଥର ପଳେଇବେ, ଆଟେଣ୍ଡାନ୍ସ ହେବ କେମିତି ପିଲାଙ୍କର?
ଆଉ ସେମାନେ କହୁଛନ୍ତି ରିଟେନ୍ ଆପ୍ଲିକେସନ୍ ବଗେରା, ରିଟେନ୍ ଜିନିଷ ସବୁ ଦିଅ ହେଲା। ଆମେ ସବୁ ଜିନିଷ ପାଇଁ ରିଟେନ୍ ଆପ୍ଲିକେସନ୍, ପୁରା କ୍ଲାସ୍ର 60ଟା ପିଲା, 60ଟା ପିଲା ଆମେ ସାଇନ୍ କରିକି ଦଉଛୁ ହେଲା କି ଯାହା ବି ରିଜେକ୍ଟ କରିଦେଉଛନ୍ତି। ତାହେଲେ ଆପଣ କେମିତି ଷ୍ଟେପ୍ ନେଉଛନ୍ତି? ଆମେ ଯାହା ବି କହୁଛୁ, ଆମେ ଯାହା ବି ଆପ୍ଲିକେସନ୍ ଦଉଛୁ, ଆପଣ କେମିତି ଷ୍ଟେପ୍ ନେଉଛନ୍ତି ହେଲା?
ଆମେ 2 ଘଣ୍ଟା ବସିଲା ପରେ ଆସିକି ବାହାରେ ଆସିକି କହୁଛନ୍ତି କି ରିଟର୍ନ ଆପ୍ଲିକେସନ ଦିଅ। ଆମେ 2 ଘଣ୍ଟା ବସିଥିଲୁ, କ'ଣ କରୁଥିଲେ ସେତେବେଳେ? ଷ୍ଟାର୍ଟିଂରୁ ବି ତ କହିପାରିଥାନ୍ତେ। ପିଲା ଏତେ ସମୟ ଯୋଉ ବସିଲୁ ଖରା ଏତେ ଗରମରେ।
ଆମର ଫଣ୍ଡିଂ ଆସୁଛି କ୍ୟାଣ୍ଟିନ୍ ପାଇଁକା। କ୍ୟାଣ୍ଟିନ୍ କାଇଁ? ଗୋଟେ ଆଣିଲେ ଏଡ଼ିକି ଟିକେ ଟିଫିନ୍, ଗୋଟେ ଟିଫିନ୍ ଭଳିଆ ଗୋଟେ କ୍ୟାଣ୍ଟିନ୍ ହେଲେ ପାଞ୍ଚଟା ପୁରୀ ଆଣୁଛନ୍ତି, କୋଉ ପାଞ୍ଚଟା କୋଉ ହଜି ଯାଉଛି ପିଲାଙ୍କ ଭିତରେ। କ'ଣଟା ତାହେଲେ କୋଉ କ୍ୟାଣ୍ଟିନ୍ ଆଣୁଛନ୍ତି? ସିଏ ବି ଯାଉଛି, ବସୁଛି ବାହାରେ।
ପିଲା ତ ସେଥିପାଇଁ ଡେଲି ସତ୍ସଙ୍ଗ ବିହାର ଯାଉଛନ୍ତି ନା।
ସେଇ ଡେଲି ସତ୍ସଙ୍ଗ।
ପଇସା ସବୁ ଫାସିଲିଟିସ୍ ବି ଆସୁଛି, ବଟ୍ ଏଇ କଲେଜରେ ଗୋଟେ ଫ୍ୟାନ୍ ଗୋଟେ ଠିକ୍ ସେ ଚାଲୁନି। ଆମେ ଏଠି ଛୁଆ ପିଲା ଟିଚର ସମସ୍ତେ ଏଠି ଝାଳ ନାଳ ହେଇକି ପଢ଼ୁଛନ୍ତି। ତାପରେ ଯାହା ବି କହିଲେ ଆଟେଣ୍ଡାନ୍ସ।
ଟିଚର୍ସ ମାନେ ପର୍ଯ୍ୟନ୍ତ, ଫ୍ୟାକଲ୍ଟି ମାନେ ପର୍ଯ୍ୟନ୍ତ ଲେଖିକି, ମାନେ କେତେ ଥର, 50 ଥର ମଧ୍ୟ ନିଜେ ଫ୍ୟାକଲ୍ଟି କହିଥିବେ କି ଫ୍ୟାନ୍ ଯାହା ବି ଯେତିକି ଫ୍ୟାସିଲିଟିଜ୍ର କମି ହେଉଛି ଆପଣ ଦେଖନ୍ତୁ ହେଲା, ଫିର୍ ବି ତାଙ୍କର କିଛି ଷ୍ଟେପ୍ସ ନେବାର ନାହିଁ।
ଏସି ଯଦି ଆମ କ୍ଲାସରୁମ୍ରେ ଲାଗିନି, ତାହେଲେ ସେପଟେ କାହିଁ ଲାଗିଛି? ଆମେ ବି ତ ପଇସା ଦଉଛୁ।
ଯଦି ପ୍ରିନ୍ସିପାଲ ରୁମ୍ରେ ଏସି ଲାଗୁଛି ମାନେ ଆମ ରୁମ୍ରେ ବି ଏସି ଲାଗିବ। ଆମେ ପଇସା ଦଉଛୁ, 45,000 ଦଉଛୁ ମାନେ ଆମ କ୍ଲାସ୍ରେ ବି ଲାଗିବ। ଆମକୁ ଯଦି ହଉ ଠିକ୍ ଅଛି, ଆମେ ମାନୁଛୁ, ଆମକୁ ଏସି ଦରକାର ନାହିଁ, ଫ୍ୟାନ୍ ଦରକାର ନାହିଁ, ତାଙ୍କ ରୁମ୍ରୁ ବି କାଢ଼, କାଢ଼ିଦିଅ।
କାଢ଼।